ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 17ରୁ। ବିଧାନ ପ୍ରବକ୍ତାମାନଙ୍କର ସମ୍ବନ୍ଧରେ। ତୁମମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସୁଛି। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ର କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। Praise the Lord. ଅତଏବ ଯିଏ ଏ ଆଜ୍ଞାମାନଙ୍କ ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ, ଅନ୍ୟମାନଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ସବୁଠାରୁ ନଗଣ୍ୟ ବୋଲି ପରିଗଣିତ ହେବ। କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ, ଏ ସମସ୍ତ ଓ ସେସବୁ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ବିବେଚିତ ହେବ। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କ ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। Praise the Lord. Hallelujah, hallelujah. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ଶିକ୍ଷା ଦେଉଛନ୍ତି। ପ୍ରଭୁଙ୍କର ସେହି କେତେ ଲୋକମାନେ ତାଙ୍କ ଶ୍ରୋତାମାନଙ୍କ ଭିତରୁ କିଆଣେ କେତେ ଜଣ ଭାବୁଥିବେ, ଯୀଶୁ ତ କରୁଣାମୟ ପ୍ରଭୁ, ଦୟାମୟ ପ୍ରଭୁ, ହେଲେ ପୁରାତନ ନିୟମ ତ ବେଶୀ କଠିନ, ନୂତନ ନିୟମ ସେଗୁଡ଼ିକ ସବୁ ଟିକେ ହାଲକା କରିବା ପାଇଁ ଯୀଶୁ ଆସୁଛନ୍ତି। ତାଙ୍କର ପୋଜିସନ୍ ବ୍ୟକ୍ତ ସଦାପ୍ରଭୁ ବ୍ୟକ୍ତ କରୁଛନ୍ତି। ତୁମମାନେ ଭାବ ନାହିଁ ଯେ ମୁଁ ବିଧି ବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସୁଛି। ବିଶେଷ କରି ମାଥିଉଙ୍କ ସୁସମାଚାର ଅଧ୍ୟାୟ ଗୁଡ଼ିକ 5, 6, 7 ଆମେ ପଢ଼ିବୁ, ଏହା ଆମକୁ ବୁଝିବୁ। ପ୍ରକୃତରେ ପୁରାତନ ନିୟମଠାରୁ ନୂତନ ନିୟମ ପାଳିବା ପାଇଁ ଏକ କଷ୍ଟ। ଗୋଟିଏ ଉଦାହରଣ, ବ୍ୟଭିଚାର ସମ୍ବନ୍ଧରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27ରୁ, ତୁମମାନେ ଶୁଣିଅଛ, ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ବ୍ୟଭିଚାର କରିବ ନାହିଁ, ଜଣେ ପୁରୁଷଙ୍କ ସଙ୍ଗେ ଜଣେ ସ୍ତ୍ରୀଙ୍କ ସଙ୍ଗେ ବ୍ୟଭିଚାର କରିବ ନାହିଁ। ନୂତନ ନିୟମରେ ପ୍ରଭୁ କ'ଣ କହନ୍ତି? କିନ୍ତୁ ମୁଁ ତୁମମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ଦେଖନ୍ତୁ, ବହୁତ ସାବଧାନ, ବହୁତ ସାବଧାନ। ହେଲେ ନୂତନ ନିୟମ ପାଳିବା ପାଇଁ ହିଁ, ପାଳନ କରିବା ପାଇଁ ହିଁ କଷ୍ଟ। ତାପରେ ପ୍ରଭୁ କହୁଥିବା ଏ ବାକ୍ୟ ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ର କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ ଏପଟେ ସେପଟେ ହେବାର ନାହିଁ। କାହିଁକି? ହିବ୍ରୁ ମଣ୍ଡଳୀ ଅଧ୍ୟାୟ 13 ପଦ ସଂଖ୍ୟା 8, ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସଦାପ୍ରଭୁ ଈଶ୍ୱର ଗତକାଲି, ଆଜି ଆଉ ଚିରକାଳ ସମାନ ଅଟନ୍ତି।
ହେଲେ ତାଙ୍କର ସେହି ବାକ୍ୟ ଯାହା ଆମ୍ଭମାନଙ୍କୁ ନିହାତି ଦରକାର। ତେଣୁକରି ପ୍ରଭୁ ନିଜେ କହିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ। ୟେସ୍, ଆମ୍ଭମାନଙ୍କୁ ନିହାତି ତାଙ୍କର ସେହି ବାକ୍ୟ ଆମ୍ଭମାନଙ୍କୁ ଦରକାର। ତାଙ୍କର ଅତି ପ୍ରିୟ ପ୍ରେରିତ ଯୋହନ ନିଜେ କ'ଣ ଲେଖିକି ରଖୁଛନ୍ତି ତାଙ୍କ ସୁସମାଚାର ପ୍ରଥମ ଅଧ୍ୟାୟ ପ୍ରଥମ ବାକ୍ୟରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେହି ବାକ୍ୟ ଈଶ୍ୱର ଥିଲେ। Praise the Lord. Hallelujah, hallelujah. ହେଲେ ଆମ୍ଭମାନଙ୍କୁ ବଞ୍ଚିବା ପାଇଁ କ'ଣ ଦରକାର? ଖାଦ୍ୟ ଦରକାର, ନାଇଁ କି? ନ ଖାଇକି ରହିପାରିବେ କି? ୟେସ୍, ଖାଦ୍ୟ ଦରକାର। କେଉଁ ପ୍ରକାରର ଖାଦ୍ୟ? ତାହା ମାଥ୍ୟୁ 4:4 ବର୍ତ୍ତମାନ ଦେଖିଲୁ ଯୀଶୁ ନିଜେ କ'ଣ କହୁଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ସେମିତିକାର ଗୋଟିଏ ବାଣୀ ଅଛି କି? ଏହି ବାଣୀ, ଏହି ବାକ୍ୟ ହିଁ ଆମ୍ଭମାନଙ୍କୁ ଠିକ୍ ରାସ୍ତାରେ ରଖିବେ। ମା ବାପାମାନେ ବାରମ୍ବାର ମା ବାପାମାନେ ମୋତେ ଅନୁରୋଧ କରନ୍ତି, ପିଲାମାନଙ୍କୁ କିଛି ଉପଦେଶ ଦିଅନ୍ତୁ। ବେଳେବେଳେ ସେମାନଙ୍କୁ ପଚାରିବା ପାଇଁ ମୁଁ ଚାହେଁ, ବାପା, ଗତ 10, 15, 20, 25 ବର୍ଷ ଯାହା ଆପଣ କରିବାକୁ ଚେଷ୍ଟା କରିଥିଲେ ଯେ ଫ୍ରାନ୍ସିସ୍ ଫାଦର 10-15 ମିନିଟ୍ ଉପଦେଶରେ କରିପାରିବେ କି ନାହିଁ? ଆପଣ ସେମାନଙ୍କୁ ବାକ୍ୟ ଦିଅନ୍ତୁ। ପିଲାମାନଙ୍କୁ ବହିପତ୍ର ସବୁ କିଣିଦେବା, ତା ସଙ୍ଗେ ସାନ ବେଲ୍ଟରୁ ବାଇବଲ ଗୋଟିଏ କିଣିକି ଦିଅନ୍ତୁ। Praise the Lord. Hallelujah, hallelujah. ଏ ଶକ୍ତିଶାଳୀ ବାକ୍ୟ ଆମ ଜୀବନରେ କ'ଣ କରିବେ? ସାଧୁ ଅଗଷ୍ଟିନ୍, ଆପଣମାନେ ଶୁଣୁଛନ୍ତି କି? ସାଧୁ ଅଗଷ୍ଟିନ୍, ତାଙ୍କର ମା ସାଧ୍ୱୀ ମୋନିକା ଆଉ ସାଧୁ ଅଗଷ୍ଟିନ୍ ଶୁଣୁଛନ୍ତି ନା? ସାଧୁମାନେ ଦୁଇ ପ୍ରକାରରେ, ସାଧୁ ସାଧ୍ୱୀମାନେ ଦୁଇ ପ୍ରକାର ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଗୋଟିଏ ତ ପିଲା କାଳଟାରୁ ପୁରାପୁରି ପ୍ରଭୁଙ୍କର ଆଦେଶ ସବୁ ମାନିକି ଏକଦମ ବଢ଼ିଆ। ଆହୁରି ଅନ୍ୟ କେତେ ଜଣ ଅଛନ୍ତି ଯେ ଷ୍ଟାର୍ଟିଂ ପଏଣ୍ଟ ସେତିକି ଭଲ ହେଇନି। ଆମ ସମସ୍ତଙ୍କର ଷ୍ଟାର୍ଟିଂ ପଏଣ୍ଟ ଭଲ ହେଇନାହିଁ, ମୋର ଆଉ ଆପଣମାନଙ୍କର। ସେଟା ସାଉଳ ପରେ ସାଧୁ ପାଉଳଙ୍କ ଜୀବନୀ ହେଉ, ମାରିଆ ମାଗଦଲନାଙ୍କର ଜୀବନୀ ହେଉ, ସେମିତି ଜଣେ ସାଧୁ ହିଁ ସାଧୁ ଅଗଷ୍ଟିନ୍। ତାଙ୍କର ଭାଗ୍ୟ ଭଲ ଥିଲା, କାହିଁକି ତାଙ୍କ ପଛରେ ତାଙ୍କ ପାଇଁ ବର୍ଷ ବର୍ଷ ଦୀର୍ଘ ବର୍ଷ ଗୁଡ଼ିକ ପ୍ରାର୍ଥନାରେ ତାଙ୍କ ପଛେ ପଛେ ଲାଗୁଥିବା ତାଙ୍କର ମା। ପ୍ରାର୍ଥନା କରିବା ଆମ ସମସ୍ତଙ୍କ ପାଇଁ। ସେମିତି ମା ମାନେ, ଭଉଣୀମାନେ, ନାନୀମାନେ, ଭାଇମାନେ ରହନ୍ତୁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ୟେସ୍, ଫେରି ଆସିବା ସାଧୁ ଅଗଷ୍ଟିନ୍, ବୁଦ୍ଧି ରାକ୍ଷସ, ବୁଦ୍ଧିଜୀବୀ। ଆଉ ସେ ପଢ଼ି ନଥିବା ବହି ଗୁଡ଼ିକ ନାହିଁ ସେ ସମୟରେ, କିନ୍ତୁ ବଦମାସ ନମ୍ବର 1। ପ୍ରମାଣ, ବିବାହ ପୂର୍ବେ ତାଙ୍କର ଗୋଟିଏ ପୁଅ ଥିଲା। ହେଲେ ଉଣା ଅଧିକ ତାଙ୍କର ଷ୍ଟାଣ୍ଡାର୍ଡ ଜାଣୁଛୁ। କିନ୍ତୁ ପ୍ରଭୁଙ୍କ ଦୟାରେ ଘରେ ଥିବା ବା ଲାଇବ୍ରେରୀରେ ଥିବା ସବୁ ପଢ଼ି ସାରିଲା, ଆଉ କିଛି ବାକି ନାହିଁ। କେବଳ ତାଙ୍କର ମା ପଢ଼ିକି ଖୋଲାମେଲା ଛାଡ଼ିଥିବା ସେଇ ବାଇବଲର ଗୋଟିଏ ବାକ୍ୟ, ଦୁଇ ତିନି ବାକ୍ୟ ଗୁଡ଼ିକ ତାଙ୍କର ହୃଦୟକୁ ଛୁଇଁଲା। କ'ଣ ସେ ବାକ୍ୟ ଗୁଡ଼ିକ? ରୋମୀୟ ଅଧ୍ୟାୟ 13 ପଦ ସଂଖ୍ୟା 11ରେ ଆମେ ଶୁଣିବା। ଜରୁରୀ ଆବେଦନ। ତୁମମାନେ ଜାଣ ଯେ ବର୍ତ୍ତମାନ ହିଁ ସମୟ ହୋଇଛି। Right now this is the time.
ତୁମମାନେ ନିଦ୍ରାରୁ ଜାଗ୍ରତ ହେବା ସମୟ ବର୍ତ୍ତମାନ ଆସୁଛି, କାରଣ ଆମେ ପ୍ରଥମେ ବିଶ୍ୱାସ କରିବା ଦିନରୁ ଆମେ ଆମର ପରିତ୍ରାଣ ଆହୁରି ନିକଟତର ହୋଇଛି। ବର୍ତ୍ତମାନ ବାକ୍ୟ 12 ଶୁଣନ୍ତୁ। ରାତ୍ରି ପ୍ରାୟ ସରି ଆସୁଛି, ଦିବସ ଆସିଗଲାଣି। ତେଣୁ ଆସନ୍ତୁ ଆମେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସାଞ୍ଚୁ ପରିଧାନ କରିବା। ଏହି ବାକ୍ୟ, ପରବର୍ତ୍ତୀ ବାକ୍ୟ 13। ଆସନ୍ତୁ ଆମେ ଅତି ଆମୋଦ ପ୍ରମୋଦ ଆଉ ମଦ୍ୟପାନରେ ବିହ୍ୱଳ ହେବ ନାହିଁ, ପୁଣି ଅନ୍ୟର ଚରିତ୍ର ନଷ୍ଟ କରିବାରେ, ଲମ୍ପଟତାରେ, କଳହ ଈର୍ଷାରେ ଲିପ୍ତ ନ ରହି ଦିବା ଆଲୋକରେ ଜୀବନ କରିଲା ପରି ମହତ୍ ଆଚରଣ କରିବା। Praise the Lord, hallelujah. ଏହି ବାକ୍ୟ ଗୋଟିଏ ଛୁରୀ ପରି ସେହି ଅଗଷ୍ଟିନକୁ ବେଣ୍ଡିଆର ହୃଦୟରେ ଛୁଇଁଲା। ଛୁରୀ, ୟେସ୍, ବାକ୍ୟ ତ ଗୋଟିଏ ଛୁରୀ ଏକା। କୋଉ ପ୍ରକାରର ଛୁରୀ? ହିବ୍ରୁ ଅଧ୍ୟାୟ 4 ପଦ ସଂଖ୍ୟା 12। ଈଶ୍ୱରଙ୍କ ବାକ୍ୟ ପ୍ରକୃତରେ ସଜୀବ ଓ ସକ୍ରିୟ ଅଟେ। ଏହା ଯେ କୌଣସି ଦୁଇ ଧାର ଖଡ଼ଗ ଅପେକ୍ଷା ତୀକ୍ଷ୍ଣତର। ଏହା ଏପରିକି ପ୍ରାଣ ଓ ଆତ୍ମା ଏବଂ ଗଣ୍ଡି ଆଉ ମଜ୍ଜାର ସନ୍ଧି ମଧ୍ୟ ଦେଇ ଭେଦ କରିପାରେ। ପୁଣି ହୃଦୟର ଚିନ୍ତା ଓ ମନୋଭାବର ବିଚାର କରିବାକୁ ସକ୍ଷମ ଅଟେ ବାକ୍ୟ। Praise the Lord, hallelujah. ହେଲେ ରୋମୀୟ ଅଧ୍ୟାୟ 13 ପଦ ସଂଖ୍ୟା 12 ଆଉ 13 ଅଗଷ୍ଟିନଙ୍କ ହୃଦୟକୁ ଛୁଇଁଲା। ସେ ପଦ ଗୁଡ଼ିକ ଆଉଥରେ ଆମେ ଶୁଣିବା। ରାତ୍ରି ପ୍ରାୟ ସରି ଆସୁଛି, ଦିବସ ଆସିଗଲାଣି। ତେଣୁ ଆସନ୍ତୁ ଆମେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସାଞ୍ଚୁ ପରିଧାନ କରିବା। ମୋର ଭାଇ ଓ ଭଉଣୀମାନେ, ଆଜି ଏହି ବାକ୍ୟ ସଦାପ୍ରଭୁ ଆପଣଙ୍କୁ ଦେଉଛନ୍ତି। ଆସନ୍ତୁ ଆମେ ଅତି ଆମୋଦ ପ୍ରମୋଦ ମଦ୍ୟପାନରେ ବିହ୍ୱଳ ହେବ ନାହିଁ, ପୁଣି ଅନ୍ୟର ଚରିତ୍ର ନଷ୍ଟ କରିବାରେ, ଲମ୍ପଟତାରେ, କଳହ ଓ ଈର୍ଷାରେ ଲିପ୍ତ ନ ରହି ଦିବା ଆଲୋକରେ ଜୀବନ କାଟିଲା ପରି ମହତ୍ଵ ଆଚରଣ କରିବା। Praise the Lord, hallelujah. Praise the Lord, hallelujah. Praise, praise, praise the Lord. Hallelujah. Augustine ଏହା ଶୁଣିବା କ୍ଷଣି ତାଙ୍କର ସେହି ପାପମୟ ଜୀବନକୁ ସେ ବିଦାୟ ନେଲେ। ସେ ଜଣେ ଯାଜକ ହେଲେ, ବିଶପ ହେଲେ, ଆଉ ଜଣେ ଡକ୍ଟର ଅଫ୍ the church. ତାଙ୍କର ଲେଖା ଗୁଡ଼ିକ ଆଜି ମଧ୍ୟ ସେମିନାରୀରେ, ଯାଚକ ଟ୍ରେନିଂରେ ଏହି ପୁରୋହିତ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ସେ ବାକ୍ୟ, ଯେଉଁ ଯୀଶୁ ଆସନ୍ତାକାଲି, ଗତକାଲି, ଆଜି ଓ ଚିରଦିନ ପାଇଁ ତାଙ୍କର ବାକ୍ୟ ସବୁଦିନ ପାଇଁ। ମାଥ୍ୟୁ 4:4, ତାଙ୍କର ସେ ବାକ୍ୟ ଆମର ଭକ୍ଷଣ ହେବାର ଅଛି। ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଉପଯୁକ୍ତ ବାକ୍ୟ ଦିଅନ୍ତୁ। ପ୍ରଭୁ, ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅନ୍ତୁ, ବାକ୍ୟ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।